ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ OPSC ତରଫରୁ ଆସିଯାଇଛି, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। କ'ଣ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଅଛି, ଆପଣ ଏଇଠି ଦେଖିପାରୁଥିବେ। 11/7/2022 ଡେଟ୍ ଆପଣଙ୍କର ଅଛି, ଲେଟର୍ ନମ୍ବର ଏଠି ଅଛି। କ'ଣ ଆପଣଙ୍କର ଦିଆହେଇଛି? Application of 7039 candidate listed enclosed for recruitment of the post of Odisha Civil Services, ଯେଉଁଟାକି ଆପଣ OAS, OPS ଏଇ ଏକ୍ଜାମ୍ ଗୁଡ଼ାକ, ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ 2021, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି, have been rejected by the commission on the ground mentioned against the each of the said list. ମାନେ ଏଥିରୁ ଆପଣ କ'ଣ ଜାଣିଲେ ଯେ OPSC Odisha Civil Services Examination ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ 7039 ଜଣ କ୍ୟାଣ୍ଡିଡେଟ୍ଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି। କେଉଁ ବେସ୍ରେ ରିଜେକ୍ଟ ହେଇଛି, ଏଇଟା ଆପଣ ମଧ୍ୟ ଏଠି ଲେଖା ହେଇଛି ଡିଟେଲି। କେଉଁ ଗ୍ରାଉଣ୍ଡରେ ଆପଣଙ୍କର ଏଇଠି ହେଇଛି, ଆପଣ ଏଇଠି ଯାଇକି ଚେକ୍ କରିପାରିବେ। ଏଇଠି ଆପଣ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଡକ୍ଟର PK Parija road, Cuttack. ଏଇଠି ଆପଣ ଆଡ୍ରେସ୍ ଅଛି। Rejection list of online application for the post of Odisha Civil Services. ଏଇଠି ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର କେଉଁ ଗ୍ରାଉଣ୍ଡରେ ହେଇଛି, ସବୁ ଦିଆଯାଇଛି। ଏଇଠି ଆପଣ ଆଉ ଗୋଟେ କଥା ଜାଣିପାରିବେ ଯେ ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କେତେ ଜଣ ଆପଣ ଥିଲେ। ଯଦି ଏଇଠି ଆପଣ ଲାଷ୍ଟକୁ ଯିବେ, ଦେଖନ୍ତୁ ଆପଣ ଏଇଠି ଆପଣ ଦେଖନ୍ତୁ, ଲାଷ୍ଟ ନମ୍ବରଟା ଅଛି ଆପଣଙ୍କର 2,30,923। ମାନେ ଏଥିରୁ ଆପଣ ଜାଣିବାକୁ ପାରୁଛନ୍ତି, ଆରାଉଣ୍ଡ 2,30,000 ପିଲା ଆପ୍ଲାଏ କରିଥିଲେ, ଯେଉଁଥିରେ କି 7000 ପିଲା ବର୍ତ୍ତମାନ ରିଜେକ୍ଟ ହେଇଯାଇଛନ୍ତି। ଆଉ ପାଖାପାଖି ଯେଉଁ ରହିଲେ 2,20,000ଙ୍କ ଭିତରେ କମ୍ପିଟିସନ୍ ଅଛି। ଦେଖାଯାଉ କ'ଣ ହେଉଛି। ଆପଣଙ୍କୁ ଯଦି ଏଇଥିପାଇଁ ପ୍ରିପେୟାର ଅଛନ୍ତି, ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ଏତିକି ଆପଣଙ୍କର ଭିଡ଼ିଓରେ ଇନଫର୍ମେସନ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟିକୁ ସେୟାର କରନ୍ତୁ। Thank you.